Hello everyone, welcome to back my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା ପୁତ୍ରର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନକରି ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା ପୁତ୍ରର ଭାଗ୍ୟ ବିଷୟରେ ଜାଣିବା। ଜ୍ୟେଷ୍ଠ ମାସରେ ଯେଉଁ ପୁତ୍ର ଜନ୍ମ ହୋଇଥାଏ, ସେ ସ୍ୱଭାବତଃ ସତ୍ପ୍ରକୃତି, କିନ୍ତୁ ଅନ୍ୟ ଦ୍ୱାରା ଆକୃଷ୍ଟ ହୋଇ ବଦନାମ ହେବାର ସମ୍ଭାବନା ଥାଏ। ଏମାନେ ଅନ୍ୟ ଉପରେ ସହଜରେ ପ୍ରଭାବ ବିସ୍ତାର କରିପାରନ୍ତି। ସତ୍ପଥରେ ଚାଲିଲେ ଜୀବନରେ ଏକାଧିକ ବାର ଉନ୍ନତିର ସୁଯୋଗ ଏମାନେ ପାଇଥାନ୍ତି। ସ୍ତ୍ରୀ ଉତ୍ତମ ପ୍ରକୃତିର ହେଲେ ଜୀବନରେ ପ୍ରତିଷ୍ଠା ଲାଭ ହୁଏ। ଏମାନଙ୍କର ମୁଖମଣ୍ଡଳ, ଆଖି, କାନ ଓ ଗଳା ରୋଗ ହେବାର ସମ୍ଭାବନା ଥାଏ। କୌଣସି ବିଶିଷ୍ଟ ଓ ସମ୍ମାନନୀୟ ବ୍ୟକ୍ତି ଦ୍ୱାରା ଏମାନଙ୍କୁ ଉନ୍ନତିର ସୁଯୋଗ ମିଳିଥାଏ। ଲଟେରୀ, ଗୁପ୍ତଧନ କିମ୍ବା ଆତ୍ମୀୟଙ୍କ ଧନ ସମ୍ପତ୍ତି ପାଇବା ଏମାନଙ୍କ ଭାଗ୍ୟରେ ସମ୍ଭାବନା ଥାଏ। ଏମାନଙ୍କର ଏକାଧିକ ନାରୀଙ୍କ ସହ ପ୍ରେମ ସମ୍ପର୍କ ରହିପାରେ, କିନ୍ତୁ ଏମାନେ ଲାଭବାନ ହୁଅନ୍ତି ନାହିଁ। ଏମାନେ ବିବାହ କଲା ପରେ ସ୍ତ୍ରୀକୁ ମାନି ଚଳନ୍ତି ଏବଂ ସ୍ତ୍ରୀକୁ ଭଲ ପାଇଥାନ୍ତି। 3, 8 ଓ 30 ବର୍ଷ ବୟସରେ ଏମାନେ ବିପଦରେ ପଡ଼ିପାରନ୍ତି। 35 ବର୍ଷ ବୟସ ପରେ ଏମାନେ ପ୍ରତିଷ୍ଠା ଲାଭ କରିଥାନ୍ତି। ମଣିଷଙ୍କ ମନୋରଞ୍ଜନ କରିପାରିଲେ ଏମାନଙ୍କୁ ସୁଫଳ ମିଳିଥାଏ। ଅନ୍ୟମାନଙ୍କୁ ସହଜରେ ଏମାନେ ବିଶ୍ୱାସ କରନ୍ତି ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା କନ୍ୟାର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବା। ଜ୍ୟେଷ୍ଠ ମାସରେ ଜନ୍ମ ହେଲେ ନାରୀ ସୁନ୍ଦରୀ ତଥା ରୂପବତୀ ହୋଇଥାଏ। ଏମାନଙ୍କ ଚେହେରାରେ ଏକ ଆକର୍ଷଣ ଥାଏ। ବିବାହିତ ଜୀବନରେ ସେମାନେ ସୁଖୀ ହୋଇଥାନ୍ତି। ସ୍ୱାମୀ କଥା ନ ମାନି ଚଳିଲେ ଏମାନଙ୍କ ଜୀବନ କଷ୍ଟକର ହୋଇଥାଏ। ଏମାନେ କାହାରିକୁ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଏହି କାରଣରୁ ଏମାନଙ୍କ ଦାମ୍ପତ୍ୟ କଳହ ସୃଷ୍ଟି ହୋଇପାରେ। ଏମାନଙ୍କର ପାଦ, ଗଳା ଓ ଆଖି ରୋଗ ହୋଇପାରେ। 7 ଓ 11 ବର୍ଷ ବୟସରେ ଏମାନେ ବିପଦରେ ପଡ଼ିପାରନ୍ତି। ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। Thank you so much.